ଆପଣମାନେ ଇଂରାଜୀରେ ଗୋଟିଏ କଥା ଅଛି, ଆପଣମାନେ ଭଲ ଭାବରେ ଜାଣିଥିବେ, "Early to bed, early to rise, it is the only way healthy and wise." ଏଇ ବାତ ପାଇଁ ମଣିଷ ଶରୀରରେ 120 ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ପିତ୍ତ ପାଇଁ ମଣିଷ ଶରୀର ଭିତରେ 80 ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଆଉ କଫ ପାଇଁ ମଣିଷ ଶରୀର ଭିତରେ 40 ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ବନ୍ଧୁ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଯେଉଁମାନେ ଜୀବନରେ ବାସ୍ତବରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଜୀବନରେ ନିରୋଗୀ ରହିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କାରଣ ଆଜିର ଏ ଭିଡ଼ିଓ ସେମାନେ ଦେଖିସାରିବା ପରେ ମୁଁ ଗ୍ୟାରେଣ୍ଟି ଦେଇ କହିବି, ସେମାନେ ଜୀବନରେ ସବୁକିଛି ସଫଳତା ବି ପାଇବେ ଏବଂ ଜୀବନ ସାରା ସେମାନେ ନିରୋଗୀ ରହିବେ। ସେମାନଙ୍କର ଗୋଟିଏ ବି ଟଙ୍କା ଆଲତୁ ଫାଲତୁରେ ତାଙ୍କ ଶରୀର ପାଇଁ ସେମାନେ ଖର୍ଚ୍ଚ କରିବେନି। ଯାହାକି ଲୋକମାନେ ଯାହା ବି କିଛି ଟଙ୍କା କମେଇଥାନ୍ତି, ସେମାନଙ୍କର ମ୍ୟାକ୍ସିମମ୍ କ୍ୟାସ୍ ଭ୍ୟାଲୁ ସେମାନେ ମେଡ଼ିକାଲରେ ଦେଇ ଆସିଥାନ୍ତି। ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଭିତରେ ଆମ ଶରୀରରେ କିପରି ଅଦ୍ଭୁତ ପ୍ରକାର ଫାଇଦା ମିଳିଥାଏ, ଆମ ଶରୀର ଭିତରେ କିପରି ଆମର ଜୈବିକ ଘଡ଼ି ବା ସାର୍କେଡ଼ିଆନ୍ ରିଦିମ୍ କିପରି ଠିକ୍ଠାକ୍ ରହିଥାଏ, ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଡିଟେଲ୍ସ କହିବା ପାଇଁ ଚାହିଁବି। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିବା ପାଇଁ ଚାହିଁବି ଯେ ସେମାନେ ଭିଡ଼ିଓଟିକୁ ଥରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇ ଶୁଣନ୍ତୁ। ସେମାନଙ୍କ ଲାଇଫ୍ ଏଭଳି କିଛି ପରିବର୍ତ୍ତନ ହୋଇଯିବ, ଯାହାକି ସେମାନେ ବିଶ୍ୱାସ କରିପାରିବେ ନାହିଁ। ବନ୍ଧୁ, ବ୍ରାହ୍ମ ମୁହୂର୍ତ୍ତ ହେଉଛି ସେଇ ପାୱାରଫୁଲ୍ ସମୟ, ଯେଉଁ ପାୱାରଫୁଲ୍ ସମୟ ଭିତରେ ଆପଣ ଜୀବନରେ ଯାହା ବି କିଛି ଚିନ୍ତା କରିବେ, ଆପଣ ତାହା ସବୁ ଅଟୋମେଟିକାଲି ପାଇଯିବେ। କାରଣ ବ୍ରାହ୍ମ ମୁହୂର୍ତ୍ତ ଭିତରେ ସେଇ ସବୁ ଚମତ୍କାରିତା ଅଛି। ଆଜି ବ୍ରାହ୍ମ ମୁହୂର୍ତ୍ତ ବିଷୟରେ ଆପଣମାନଙ୍କୁ ଗୋଟି ଗୋଟି କରି ସବୁକିଛି କହିବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଥରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଭଲ ଭାବରେ ବୁଝିପାରିବେ ଯେ ଜୀବନରେ ବାସ୍ତବରେ ଆପଣ କମ୍ ପରିଶ୍ରମ କରି କିପରି ଜୀବନରେ ଅଧିକା ସଫଳତା ପାଇବେ ଏବଂ ଜୀବନରେ ଆପଣ କିପରି ସବୁଦିନ ସୁସ୍ଥ ଜୀବନଶୈଳୀଟିଏ ବଞ୍ଚିପାରିବେ। ବ୍ରାହ୍ମ ମୁହୂର୍ତ୍ତ, ବ୍ରାହ୍ମ ଅର୍ଥାତ୍ ବ୍ରହ୍ମାଣ୍ଡ, ମୁହୂର୍ତ୍ତ ଅର୍ଥାତ୍ ସମୟ। ବ୍ରହ୍ମାଣ୍ଡର ସମୟକୁ ବ୍ରାହ୍ମ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ଏହି ବ୍ରାହ୍ମ ମୁହୂର୍ତ୍ତ ସୂର୍ଯ୍ୟ ଉଦୟର ଠିକ୍ 96 ମିନିଟ୍ ପୂର୍ବରୁ ଆରମ୍ଭ ହୋଇଥାଏ। ପ୍ରତ୍ୟେକ ସିଜିନ୍ରେ ସୂର୍ଯ୍ୟ ଅଲଗା ଅଲଗା ସମୟରେ ଉଦୟ ହୋଇଥାନ୍ତି। ସୂର୍ଯ୍ୟ ଉଦୟର ଠିକ୍ 96 ମିନିଟ୍ ପୂର୍ବରୁ ଆପଣ ବ୍ରାହ୍ମ ମୁହୂର୍ତ୍ତ ସମୟ ଆରମ୍ଭ ହୋଇଯାଏ। এই ବ୍ରାହ୍ମ ମୁହୂର୍ତ୍ତ ଭିତରେ ଯଦି ଆପଣ ବିଛଣା ଛାଡ଼ୁଛନ୍ତି, ତେବେ ଜୀବନରେ ଆପଣଙ୍କର ଏଭଳି ପ୍ରକାର ପରିବର୍ତ୍ତନ ଆସିବ, ଯାହାକି ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ସର୍ବପ୍ରଥମେ ଆମେ ବୁଝିବା ଯେ ବ୍ରାହ୍ମ ମୁହୂର୍ତ୍ତରେ କାହିଁକି ଆମେ ବିଛଣା ଛାଡ଼ିବାର ଆବଶ୍ୟକ ଅଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସାଇନ୍ସ କୁହେ ଆମ ବଡ଼ିରେ ବା ଆମ ଶରୀରରେ ଏକ ଜୈବିକ ଘଡ଼ି ଅଛି, ଯାହାକୁ ସାର୍କିଡ଼ିଆନ୍ ରିଦିମ୍ ବୋଲି କୁହାଯାଏ। ଏହି ସାର୍କିଡ଼ିଆନ୍ ରିଦିମ୍ ସେତେବେଳେ କାମ କରିଥାଏ, ଯେତେବେଳେ ଆମେ ଜଲ୍ଦି ବିଛଣା ଛାଡ଼ିଥାନ୍ତି, ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରେ ଉଠି ପଡ଼ିଥାନ୍ତି। କାରଣ ମଣିଷ ଶରୀର ଭିତରେ ମେଲାଟୋନିନ୍ ଏକ ହରମୋନ୍ ଥାଏ। ଏହି ମେଲାଟୋନିନ୍ ହରମୋନ୍ଟି ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଏ, ତାହା ଧୀରେ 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 ଆମ ବଡ଼ିରେ ଇନକ୍ରିଜ୍ କରିଥାଏ। ସୂର୍ଯ୍ୟ ଉଦୟର ଠିକ୍ 96 ମିନିଟ୍ ପୂର୍ବରୁ ଏହି ମେଲାଟୋନିନ୍ ହରମୋନ୍ଟି ଆମ ବଡି ଭିତରୁ କମିଯାଇଥାଏ, ଅର୍ଥାତ୍ ଜୈବିକ ଘଡ଼ି ସେତେବେଳଠୁ ଆରମ୍ଭ ହୋଇଯାଏ ଏବଂ ସେହି ସମୟଠାରୁ ଆମ ବଡ଼ିରେ ସେରାଟୋନିନ୍ ନାମକ ଏକ ହରମୋନ୍ ଆକ୍ଟିଭେଟ୍ ହୋଇଯାଏ। ସେରାଟୋନିନ୍ ହେଉଛି ସେଇ ହରମୋନ୍ ଯେ ଆମେ ଜୀବନରେ ଆକ୍ଟିଭେଟ୍ ରହିଥାନ୍ତି। ସେତେବେଳେ ମେଲାଟୋନିନ୍ କମିଯାଇଥାଏ, ସେରାଟୋନିନ୍ ଆକ୍ଟିଭେଟ୍ ଥାଏ। ଆମେ କିନ୍ତୁ ସେଇ ସମୟରେ ଆମେ ଶୋଇ ରୁହନ୍ତି, ଯେତେବେଳେ ପୃଥିବୀ ବାସ୍ତବରେ ଜାଗ୍ରତ ଅବସ୍ଥାକୁ ଚାଲି ଆସିଥାଏ। ଯେହେତୁ ଆମ ଶରୀର ପଞ୍ଚମହାଭୂତରେ ତିଆରି ହୋଇଛି, ପୃଥିବୀ ତତ୍ତ୍ୱ ସହିତ ଆମ ଶରୀରର ତତ୍ତ୍ୱ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଯଦି ସେହି ସମୟରେ ବିଛଣାରୁ ଉଠି ପଡ଼ୁଛନ୍ତି, ତେବେ ମଣିଷ ଜୀବନରେ ଯେଉଁ ତିନୋଟି ପାଇଁ ସବୁବେଳେ ମଣିଷ ରୋଗାଗ୍ରସ୍ତ ହୋଇଥାଏ, ତାହା ହେଉଛି ବାତ, ପିତ୍ତ, ଆଉ ଗୋଟେ ହେଉଛି କଫ। ଏଇ ବାତ ପାଇଁ ମଣିଷ ଶରୀରରେ 120 ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ପିତ୍ତ ପାଇଁ ମଣିଷ ଶରୀର ଭିତରେ 80 ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଆଉ କଫ ପାଇଁ ମଣିଷ ଶରୀର ଭିତରେ 40 ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଆପଣ ଯଦି ସେଇ ବ୍ରାହ୍ମ ମୁହୂର୍ତ୍ତରେ ଉଠି ପଡ଼ୁଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ସାର୍କେଡ଼ିଆନ୍ ରିଦିମ୍ ଅଛି, ତାହା ଯେତେବେଳେ ବାଲାନ୍ସ ଭିତରକୁ ଚାଲି ଆସିବ, ଆପଣଙ୍କର ଅଟୋମେଟିକାଲି ବାତ ଆଉ ପିତ୍ତ ଏବଂ କଫ ଏଇ ତିନୋଟି ଯାକ ପ୍ରୋବ୍ଲେମ୍ ଅତି ସହଜରେ ସର୍ଟ ଆଉଟ୍ ହୋଇଯିବ ବା ବାଲାନ୍ସ ମୋଡ଼କୁ ଚାଲି ଆସିବ। ଯେତେବେଳେ ଆପଣଙ୍କର ବାତ, ପିତ୍ତ, କଫ ଏଇ ତିନିଟା ଯାକ ବାଲାନ୍ସ ମୋଡ଼କୁ ଚାଲି ଆସିବ, ସେତେବେଳେ ଆପଣ ଅନୁଭବ କରିବେ ଯେ ଆପଣଙ୍କ ଶରୀର ଭିତରେ ଯେଉଁ ଦୁଃସାଧ୍ୟ ରୋଗମାନ ଥିଲା, ତାହା ସବୁ ଧୀରେ ଧୀରେ ଏବେ କମିବା ପାଇଁ ଆରମ୍ଭ ହେଉଛି। ଆପଣଙ୍କ ଶରୀର ଧୀରେ ଧୀରେ କରି ସୁସ୍ଥତାକୁ ଅନୁଭବ କରିବ ଏବଂ ଆପଣଙ୍କ ଭିତରେ ଏବଂ ଆପଣଙ୍କର ଯେଉଁ ବର୍ଷ ବର୍ଷର ଯେଉଁ ରୋଗ ଥିଲା, ସେଇ ରୋଗ ମଧ୍ୟ ଧୀରେ ଧୀରେ କ୍ୟୁର୍ ହେବାକୁ ଲାଗିପଡ଼ିବ। ସବୁବେଳେ ମଣିଷମାନେ ଚିନ୍ତା କରନ୍ତି ଯେ ଆମେ କିଭଳି ଶାନ୍ତିରେ ରହିବା, ସୁଖରେ ରହିବା, ନିରୋଗୀ ରହିବା। ବାସ୍ତବରେ ଏ ଦୁନିଆରେ ସେ ହିଁ ସୁଖୀ ଲୋକ, ଯିଏ ହିଁ ବାସ୍ତବରେ ଯିଏ ଗୋଟିଏ ସୁନ୍ଦର ନିରାମୟ ଜୀବନକୁ ଧାରଣ କରିଛି। ଯିଏ ଆଜିକାଲି ଦୁନିଆରେ ନିରୋଗୀ ଅଛି, ସେ ହିଁ ବାସ୍ତବରେ ଜଣେ ସୁଖୀ ମଣିଷ। ମଣିଷ ଏଇ କଥାଟିକୁ ବୁଝେ, ଜାଣେ, କିନ୍ତୁ ତା ଜୀବନରେ ଆଦୌ ଆପ୍ଲାଏ କରିପାରେ ନାହିଁ। ଏହାର କାରଣ ହେଉଛି ସିଏ ସବୁଦିନ ଆଲାରାମ ଦେଇ ଘଣ୍ଟାରେ ଶୋଇଥାଏ ବା ମୋବାଇଲରେ ଆଲାରାମ ଦେଇ ଶୋଇଥାଏ, କିନ୍ତୁ ଯେତେବେଳେ ଆଲାରାମ ବାଜିଥାଏ, ସେ ଜାଣିଶୁଣି ସେ ଆଲାରାମକୁ ବନ୍ଦ କରି ତାପରେ ବି ଶୋଇପଡ଼ିଥାଏ। ସେଇ ବ୍ରାହ୍ମ ମୁହୂର୍ତ୍ତର ସେଇ ଚମତ୍କାରିତା ସମୟକୁ ସେ ଆଦୌ ଜୀବନ ଭିତରେ ଉପଭୋଗ କରିପାରେ ନାହିଁ। କାରଣ ମଣିଷର ଯେତେବେଳେ ସାର୍କେଡ଼ିଆନ୍ ରିଦିମ୍ ଠିକ୍ଠାକ୍ ରହିନଥାଏ, ସେତେବେଳେ ମଣିଷ ଭିତରେ ଯେଉଁ ବାତ, ପିତ୍ତ, କଫ ଏ ତିନୋଟି ଯେଉଁ ରୋଗ ସୃଷ୍ଟିକାରକ ରହିଛନ୍ତି, ସେଗୁଡ଼ିକ ବେଶୀ ମାତ୍ରାରେ ଆକ୍ଟିଭେଟ୍ ହୋଇଯାଇଥାନ୍ତି, ଯାହାଫଳରେ ଧୀରେ ଧୀରେ କରି ମଣିଷ ଗୋଟିଏ ରୋଗ ଚକ୍ରବ୍ୟୁହ ଭିତରେ ଫସି ଯାଇଥାଏ। ଗୋଟିଏ ରୋଗକୁ ସୁସ୍ଥତା କରିବାକୁ ଯାଇ ଆଉ ଗୋଟିଏ ରୋଗ ଜାଣିଶୁଣି ସେ ସୃଷ୍ଟି କରିଦେଇଥାଏ। ତେଣୁ ଆପଣମାନେ ଏ ବ୍ରାହ୍ମ ମୁହୂର୍ତ୍ତରେ ଯଦି ବିଛଣା ଛାଡ଼ୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣମାନେ ଗୁଗୁଲ୍ କରିକି ଦେଖନ୍ତୁ, ଯେକୌଣସି ବହିପତ୍ର ପଢ଼ାପଢ଼ି କରିକି ଦେଖନ୍ତୁ। ଆପଣ ଯଦି ଆଜିକୁ 800 ବର୍ଷ ପୂର୍ବର ଅଷ୍ଟାଙ୍ଗ ହୃଦୟଂ ବହିକୁ ଦେଖିବେ, ସେ ବହିରେ ବି ମଧ୍ୟ ଆଚାର୍ଯ୍ୟ ଚରକ ଏ ସୁନ୍ଦର କଥାଟି ଲେଖିଛନ୍ତି ଯେ ବ୍ରାହ୍ମ ମୁହୂର୍ତ୍ତର ଯେଉଁ ଚମତ୍କାରିତା ଅଛି, ତା ଭିତରେ ଆମ ଶରୀରରେ ଅନେକ ପ୍ରକାର ରୋଗ ଭଲ ହୋଇଯାଇଥାଏ। କାରଣ ମଣିଷର ଯେଉଁ ସାର୍କେଡ଼ିଆନ୍ ରିଦିମ୍ ରହୁଛି, ତା ସୂର୍ଯ୍ୟାସ୍ତ ପରେ ଧୀରେ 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 କରି ଆକ୍ଟିଭେଟ୍ ହୋଇଯାଏ। ଆଉ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତର ସମୟ ଚାଲି ଆସେ, ସେତେବେଳେ ସାର୍କେଡ଼ିଆନ୍ ରିଦିମ୍ ଅଟୋମେଟିକାଲି ବନ୍ଦ ହୋଇଯାଇଥାଏ। ଏ ବ୍ରାହ୍ମ ମୁହୂର୍ତ୍ତର ଯଦି ଆପଣ ବିଛଣା ଛାଡ଼ୁଛନ୍ତି, ତେବେ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣ ସବୁବେଳେ ନିରୋଗୀ ଜୀବନଟିଏ ଅତିବାହିତ କରିବେ। ଏ ବ୍ରାହ୍ମ ମୁହୂର୍ତ୍ତରେ ମଧ୍ୟ ଆହୁରି ବହୁତ ଚମତ୍କାରିତା ଅଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯିବେ, କାରଣ ବ୍ରାହ୍ମ ମୁହୂର୍ତ୍ତ ହେଉଛି ସେଇ ସମୟ। ଆପଣମାନେ ଲକ୍ଷ୍ୟ କରିକି ଦେଖନ୍ତୁ, ସେଇ ସମୟରେ ସବୁ ଦେବାଦେବୀମାନଙ୍କର ମନ୍ଦିର ସବୁ ଖୋଲି ଯାଇଥାଏ ଏବଂ ସେଇ ସମୟରେ ମନ୍ଦିରମାନଙ୍କରେ ଆଳତି ଆରମ୍ଭ ହୋଇଯାଏ। କାରଣ ବ୍ରାହ୍ମ ମୁହୂର୍ତ୍ତରେ ଏକ କସ୍ମିକ୍ ଏନର୍ଜି ପୃଥିବୀ ପୃଷ୍ଠରେ ଥାଏ। ଏହି ପୃଥିବୀ ତତ୍ତ୍ୱ ହେଉଛି ଆମ ଶରୀରର ଗୋଟିଏ ବଡ଼ ତତ୍ତ୍ୱ। ଆମେ ଯଦି ସେଇ ସମୟରେ ବିଛଣାରୁ ଉଠି ପଡ଼ିବା ଏବଂ ବିଛଣାରୁ ଉଠି ସାରିବା ପରେ ଆମେ ସଙ୍ଗେ ସଙ୍ଗେ ଦୁଇ ହାତକୁ ଯୋଡ଼ି "କରାଗ୍ରେ ବସତି ଲକ୍ଷ୍ମୀ, କରେ ମଧ୍ୟ ସରସ୍ୱତୀ, କରେ ମୂଳେ ତୁ ଗୋବିନ୍ଦ, କରତେ ପ୍ରଭାତୀ ଦର୍ଶନମ", ଏପରି ମନ୍ତ୍ର କହି ଯଦି ଆମେ ଏ ହାତକୁ ଏମିତି ଘଷି ଆମେ ଯଦି ମୁହଁରେ ଲଗେଇବା, ଆଖିରେ ଲଗେଇବା, ଏହା ଭିତରେ ଆମ ଭିତରେ ଯେଉଁ ବିକାର ସବୁ ଅଛି, ସେ ବିକାର ସବୁ ଧୀରେ ଧୀରେ କରି ଦୂର ହେବ। ଆମ ଭିତରେ ଯେଉଁ କ୍ଷମତା ଅଛି, ଯେଉଁ ସ୍କିଲ୍ ଅଛି, ସେ ସ୍କିଲ୍ ଗୁଡ଼ିକ ଧୀରେ ଧୀରେ କରି ଆକ୍ଟିଭେଟ୍ ହେବ। ଆପଣ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠି ସାରିବା ପରେ ଯଦି ଆପଣ ମେଡ଼ିଟେସନ୍ କରୁଛନ୍ତି, ଏଇ ମେଡ଼ିଟେସନ୍ ମାଧ୍ୟମରେ ଆପଣ ଆପଣଙ୍କର ମନର ତତ୍ତ୍ୱକୁ ଆପଣ ଶାନ୍ତ କରିପାରିବେ। କାରଣ ଆଜିକାଲି ଦେଖାଯାଉଛି ସମସ୍ତଙ୍କ ପାଖରେ ଟଙ୍କା ଅଛି, ପଇସା ଅଛି, ଘର ଅଛି, ଗାଡ଼ି ଅଛି, ସମ୍ପର୍କ ବି ଅଛି, କିନ୍ତୁ ସେମାନଙ୍କର ମାନସିକ ସ୍ଥିତି ଆଦୌ ଭଲ ରହୁନାହିଁ। ଏହାର କାରଣ ହେଉଛି ଗୋଟିଏ, ସେମାନେ ସେମାନଙ୍କର ମାନସିକ ଅବସ୍ଥାକୁ, ମାନସିକ ପିସ୍କୁ ସେମାନେ ପାଇପାରୁନାହାନ୍ତି। ଯଦି ଆପଣ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ୁଛନ୍ତି, ସେତେବେଳେ ବାହାରେ କୋଳାହଳ ଆଦୌ ନଥାଏ। ସେତେବେଳେ ଆପଣ ପିସଫୁଲି ବସି ଆପଣ ଯଦି ମେଡ଼ିଟେସନ୍ କରୁଛନ୍ତି, ସେ ମେଡ଼ିଟେସନ୍ ଆପଣଙ୍କ ମାଇଣ୍ଡକୁ ସ୍ୱତନ୍ତ୍ର ଭାବରେ ଏକ ଖୋରାକ ଦେବ। ତାପରେ ଆପଣଙ୍କ ମାଇଣ୍ଡ ଏଭଳି ସୁପର କମ୍ପ୍ୟୁଟର ଭଳି କାମ କରିବ ଯେ ଆପଣଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ଆସୁଛି, ସେଇ ସମସ୍ୟା ଗୁଡ଼ିକ ଅତି ସହଜରେ ଆପଣ ସମାଧାନ କରିପାରିବେ ଏବଂ ଜୀବନରେ ଆପଣ ଧୀରେ ଧୀରେ କରି ଆଗକୁ ବଢ଼ିପାରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଏ ବ୍ରାହ୍ମ ମୁହୂର୍ତ୍ତ ହେଉଛି ଏକ ଗୋଲ୍ଡେନ୍ ଟାଇମ୍। କାରଣ ଏହି ସମୟରେ ଯଦି ସେମାନେ ବିଛଣା ଛାଡ଼ି ସେମାନେ ନିଜ ଅଧ୍ୟୟନରତ ରହୁଛନ୍ତି, ସେମାନେ ଯଦି ଷ୍ଟଡ଼ି କରୁଛନ୍ତି, ସେମାନଙ୍କ ମାଇଣ୍ଡ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ପୁରା ଫ୍ରି ଅଫ୍ କଷ୍ଟ ଥାଏ। ସେତେବେଳେ ସେମାନଙ୍କର ମାଇଣ୍ଡ ସମ୍ପୂର୍ଣ୍ଣ ଭାବରେ ଫ୍ରି ଥାଏ, ଫ୍ଲେକ୍ସିବିଲିଟି ଥାଏ। ସେମାନେ ଯଦି ଏହି ସମୟରେ ପାଠ ପଢ଼ାପଢ଼ି କରିବେ, ସେମାନଙ୍କର ପାଠ କମ୍ପ୍ୟୁଟର ପରି ତାଙ୍କ ବ୍ରେନ୍ରେ ଫିଡ଼ିଂ ହୋଇଯିବ। ବାସ୍ତବରେ ଏସବୁ କଥା ସମସ୍ତେ ଜାଣନ୍ତି, ସମସ୍ତେ ବୁଝନ୍ତି, କିନ୍ତୁ ତାପରେ ବି ସେମାନେ ଏଇ ଗୋଲ୍ଡେନ୍ ଟାଇମ୍କୁ ସେମାନେ ନିଜ ଲାଇଫ୍ରେ ୟୁଟିଲାଇଜେସନ୍ କରିପାରନ୍ତି ନାହିଁ। ଏହାକୁ ଏହାର ଯଦି ଆମେ କାରଣ ଖୋଜିବା, ମୁଁ ଗୋଟିଏ କଥା କହିବି, ସେମାନେ ସେମାନଙ୍କର ମାଇଣ୍ଡକୁ ସେତିକି ଷ୍ଟ୍ରଙ୍ଗ ହିସାବରେ ତିଆରି କରିନାହାନ୍ତି, ଯାହାଫଳରେ ସେମାନେ ନିଜକୁ ନିଜେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତିକୁ ସେମାନେ ଜାଣିଶୁଣି ଭାଙ୍ଗି ଦେଉଛନ୍ତି। ସେମାନେ ମୋବାଇଲରେ ଆଲାରାମ ଦେଉଛନ୍ତି ସତ, କିନ୍ତୁ ତାପରେ ବି ସେମାନେ ସେଇ ସମୟରେ ବିଛଣାରୁ ଆଦୌ ଉଠୁନାହାନ୍ତି। ଏଥିପାଇଁ ଆପଣଙ୍କୁ ମେଡ଼ିଟେସନ୍ କରିବାର ଆବଶ୍ୟକ ଅଛି। ବ୍ରାହ୍ମ ମୁହୂର୍ତ୍ତରେ ବହୁତ ଚମତ୍କାରିତା ମଧ୍ୟ ଅଛି। ଆପଣ ଏହି ସମୟରେ ଯାହା ବି କିଛି ଚିନ୍ତା କରିବେ, ଆପଣଙ୍କ ଜୀବନ ସହିତ ସେଇ କାମ ଗୁଡ଼ିକ ଅତି ସହଜରେ ସଂଗଠିତ ହୋଇଯିବ। କାରଣ ପୃଥିବୀ ପୃଷ୍ଠରେ ସେତେବେଳେ କସ୍ମିକ୍ ଏନର୍ଜି ପ୍ରଚୁର ମାତ୍ରାରେ ଥାଏ। ଆପଣ ଯେଉଁ କଥା ଚିନ୍ତା କରିବେ, ତାହା ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ତାହା ପୃଥିବୀ ପୃଷ୍ଠରେ ପହଞ୍ଚିଯିବ ଏବଂ ୟୁନିଭର୍ସ ଆପଣଙ୍କୁ ସେଇ ସବୁ ରେଜଲ୍ଟସ୍ ଦେବ, ଯାହା ଆପଣ ଚିନ୍ତା କରୁଛନ୍ତି, ଯାହା ଆପଣ ସବୁ କଥା ଭାବୁଛନ୍ତି। ଯା ମନ ଯେପରି ତା ପାଇଁ ସେପରି ଫଳ ଖଞ୍ଜିଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚ ଲଭଇ ଅମୃତ, ନୀଚ ମନା ଲଭେ ବିଷ। ଏ କଥାଟି ଆପଣମାନେ ବହୁତ ଥର ଶୁଣିଥିବେ, କିନ୍ତୁ ଏହାର ବାସ୍ତବ କଥା ହେଉଛି, ଯାହାର ମନ ଯେଡ଼େ ତା'ର ପ୍ରଭୁ ସେଡ଼େ। ଆପଣ ଯଦି ସେଇ ସମୟରେ ବସି ପଜିଟିଭ୍ କଥା କିଛି ଚିନ୍ତା କରିବେ, ଆପଣଙ୍କ ୟୁନିଭର୍ସ ସେଇ ସବୁ ରେଜଲ୍ଟସ୍ ଆପଣଙ୍କ ଜୀବନ ସହିତ ସଂଗଠିତ କରିବ। ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଆପଣ ଯେକୌଣସି କଥା ଭାବୁଛନ୍ତି, ଯେଉଁ କଥା ଚିନ୍ତା କରୁଛନ୍ତି, ତାକୁ ଯଦି ଆପଣ ପେନ୍ ଆଣ୍ଡ ପେପର୍ ଆଣି ତାକୁ ଲେଖି ଚାଲିବେ, ଆପଣଙ୍କ ଜୀବନ ସହିତ ସେଇ ଘଟଣା ଗୁଡ଼ିକ ଅତି ସହଜରେ ସଂଗଠିତ ହୋଇଯିବ, ଯାହାକି ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ଯେଉଁ କାମ ପାଇଁ ଆପଣଙ୍କୁ ବର୍ଷ ବର୍ଷ ସମୟ ଲାଗୁଥିଲା, ସେଇ କାମ ଏବେ ଅତି ସହଜରେ ଆପଣଙ୍କ ଜୀବନ ସହିତ ସଂଗଠିତ ହେଇଯିବ। ଯେଉଁ କାମ ପାଇଁ ଆପଣ ବର୍ଷ ବର୍ଷ ତପସ୍ୟା କରୁଥିଲେ, ବର୍ଷ ବର୍ଷ ଆପଣ ସାଧନା କରୁଥିଲେ, ସେଇ କାମ ଯଦି ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି କେବଳ ଭାବୁଛନ୍ତି ବି, ତାହା ଆପଣଙ୍କୁ ୟୁନିଭର୍ସ ଦେଇଦେବ। କାରଣ ବ୍ରାହ୍ମ ମୁହୂର୍ତ୍ତରେ ସେଇ ଚମତ୍କାରିତା ସମୟ ଅଛି। ଆପଣମାନେ ଇତିହାସକୁ ଯଦି ଦେଖିବେ, ଆପଣମାନେ ଯଦି ପୂର୍ବ ଲୋକମାନଙ୍କୁ ଦେଖିବେ, ସେମାନେ ବି ମଧ୍ୟ ବ୍ରାହ୍ମ ମୁହୂର୍ତ୍ତକୁ ସଠିକ୍ ଭାବରେ ତାଙ୍କ ଜୀବନରେ ୟୁଟିଲାଇଜେସନ୍ କରିପାରୁଥିଲେ। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ଆପଣଙ୍କୁ ଉଠିବାର ଆବଶ୍ୟକ ଅଛି। ଆପଣମାନେ ଇଂରାଜୀରେ ଗୋଟିଏ କଥା ଅଛି, ଆପଣମାନେ ଭଲ ଭାବରେ ଜାଣିଥିବେ, "Early to bed, early to rise, it is the only way healthy and wise." ତେଣୁ ଆପଣ ଜଲ୍ଦି ବିଛଣାକୁ ଯାଆନ୍ତୁ ଏବଂ ଜଲ୍ଦି ବିଛଣା ଛାଡ଼ି ଦିଅନ୍ତୁ। ବିଶେଷ କରି ଯେଉଁ ସୂର୍ଯ୍ୟ ଉଦୟର 96 ମିନିଟ୍ ପୂର୍ବରୁ ଆପଣ ବିଛଣା ଛାଡ଼ି ଦିଅନ୍ତୁ। ନିତ୍ୟକର୍ମ ସାରି ଆପଣ ସଙ୍ଗେ ସଙ୍ଗେ ବୁଲିବା ପାଇଁ ଟିକେ ଚାଲି ଆସନ୍ତୁ, କାରଣ ବାହାରେ ସେତେବେଳେ ଫ୍ରେଶ୍ ଅକ୍ସିଜେନ୍ ଥାଏ, ଯେଉଁ ଅକ୍ସିଜେନ୍ ଆପଣ କନଜ୍ୟୁମ୍ କରିବା ମାତ୍ରକେ ଆପଣଙ୍କ ବଡ଼ିର ହିମୋଗ୍ଲୋବିନ୍ର ଲେବୁଲ୍ ବହୁତ ବଢ଼ିଯିବ ଏବଂ ଆପଣଙ୍କ ଭିତରେ ଆପଣଙ୍କର ଯେଉଁ ସାର୍କେଡ଼ିଆନ୍ ରିଦିମ୍ ଅଛି, ତା ବାଲାନ୍ସକୁ ପଳେଇ ଆସିବ। ତା ସହିତ ଆପଣଙ୍କ ବ୍ରେନ୍ର ଫଙ୍କସନାଲିଟି ମଧ୍ୟ ବହୁତ ସୁନ୍ଦର ଭାବରେ ବଢ଼ିଯିବ। ତା ସହିତ ଆପଣ ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟକୁ ମଧ୍ୟ ଧାରଣ କରିପାରିବେ। ଆଉ କଥାରେ ଅଛି, ଯାହା ପାଖରେ ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟ ଅଛି, ସେ ହିଁ ଜୀବନରେ ବହୁତ ଆଗକୁ ବଢ଼ିପାରିଛି ଏବଂ ଜୀବନରେ ଆଗକୁ ବହୁତ ଉନ୍ନତି କରିପାରିଛି। ବାସ୍ତବରେ ଲୋକମାନେ ଏକଥା ବୁଝନ୍ତି, ଜାଣନ୍ତି, ନିଜ ଜୀବନରେ ଆପ୍ଲାଏ କରିବା ବୋଲି ଭାବନ୍ତି, କିନ୍ତୁ ତାପରେ ବି ସେମାନେ ଏହି କାମକୁ ଆଦୌ କରିପାରନ୍ତି ନାହିଁ। ଯଦି ଏହାର ବାସ୍ତବ କାରଣ ଖୋଜିବା, ମୁଁ ଗୋଟିଏ କଥା କହିବି, କାରଣ ସେମାନେ ସେଇ କାମଟିକୁ ଆଦୌ କଣ୍ଟିନ୍ୟୁସଲି କରିବା ପାଇଁ ଆଦୌ ଚାହାନ୍ତି ନାହିଁ। କାରଣ ବିଜ୍ଞାନ କୁହେ, ଯେକୌଣସି କାମକୁ ଆମେ କଣ୍ଟିନ୍ୟୁସଲି ଯଦି ଆମେ 21 ଦିନ କରିଚାଲିବା ବା 21 ଡେଜ୍ ଆମେ ଯଦି ସେଇ କାମକୁ ରିପିଟେସନଲି କରିଚାଲିବା, ତାହା ଆମ ବଡି ଅଟୋମେଟିକାଲି ଆକ୍ୱେଣ୍ଟେଡ଼ ହେଇଯିବ। ଆପଣ ଯେଉଁ ଆଲାରାମ ଦେଉଛନ୍ତି, ଆପଣଙ୍କୁ ପ୍ରତ୍ୟେକ ଦିନ ଉଠିବା ପାଇଁ ଯଦି କଷ୍ଟ ହେଉଛି, ଆପଣ ଯେଉଁ ସମୟରେ ଆପଣ ବିଛଣା ଛାଡ଼ୁଛନ୍ତି, ତା'ର 10 ମିନିଟ୍ ପୂର୍ବରୁ ଆପଣ ବିଛଣା ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଏଇ ପ୍ରୋସେସ୍କୁ ଯଦି ଆପଣ କଣ୍ଟିନ୍ୟୁସଲି 10-12 ଦିନ କରି କରି ଚାଲିବେ, ଦେଖିବେ ଧୀରେ ଧୀରେ ଆପଣଙ୍କର ଯେଉଁ ଉଠିବାର ଯେଉଁ ସମୟ ଅଛି, ତା ଧୀରେ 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 କରି କମିଯିବ। ତାପରେ ପରେ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଅତି ଆପଣଙ୍କ ପାଇଁ ସହଜ ହୋଇପଡ଼ିବ। ତେଣୁ ଆପଣମାନଙ୍କୁ କରିବାର ଆବଶ୍ୟକ ଅଛି। ଯଦି ଆପଣ ବାସ୍ତବରେ ଏଇସବୁ ଛୋଟ ଛୋଟ କାମ ଗୁଡ଼ିକ କରୁଛନ୍ତି, ତେବେ ଜୀବନରେ ଆପଣ ଅତି ସହଜରେ ଉନ୍ନତି ଆଡ଼କୁ ଯାଇପାରିବେ ଏବଂ ଜୀବନରେ ଆପଣ ଗୋଟେ ସୁନ୍ଦର ଶରୀର, ଗୋଟେ ସୁନ୍ଦର ମନକୁ ଧାରଣ କରିପାରିବେ। ତା ସହିତ ଆପଣ ଜୀବନରେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ କାମ ବି କରିପାରିବେ। ତାପରେ ଆପଣଙ୍କ ଜୀବନରେ ଏତେ ଗୁଡ଼ାଏ ଉନ୍ନତି ଆସୁଛି, ଆପଣ ଏଇ ଭିଡ଼ିଓକୁ ଖୋଜି ଖୋଜି ଆସି କମେଣ୍ଟରେ କହିବେ ଯେ ସତ୍ୟ ଭାଇ ବାସ୍ତବରେ ଯାହା କହିଥିଲେ ତାହା ହେଉଛି ଅକ୍ଷରେ ଅକ୍ଷରେ ସତ କଥା। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଯେତିକି କଥା ସେୟାର କଲି, ଆପଣ ଯଦି ଆପଣଙ୍କ ଲାଇଫଷ୍ଟାଇଲରେ ଫଲୋଅପ୍ କରିବେ ଆଉ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚେଷ୍ଟା କରିବେ ଏବଂ ବ୍ରାହ୍ମ ମୁହୂର୍ତ୍ତକୁ ନିଜ ଜୀବନଶୈଳୀ ଭିତରେ ଆପଣ ଲଗେଇ ଚାଲିବେ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣ ଜୀବନରେ ବହୁତ ସକ୍ସେସ୍ ପାଇବେ ଏବଂ ଆପଣ ସେଇ ଜାଗାରେ ଯାଇ ପହଞ୍ଚି ପାରିବେ ଯେଉଁଠି ଆପଣ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କୁ ବି ମଧ୍ୟ ଏ ସୁନ୍ଦର ଶିକ୍ଷାଟି ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।